ଚଳିତ ସେପ୍ଟେମ୍ବର ମାସ 8 ତାରିଖ ରବିବାର ପୂର୍ବାହ୍ନ 10 ଘଟିକା ସମୟରେ ସମୀକ୍ଷା ଖବରକାଗଜ ଏବଂ ଧଉଳି ପବ୍ଲିକେସନ ପକ୍ଷରୁ ଓଡ଼ିଶାର ଖ୍ୟାତନାମା ଡାକ୍ତର କାଶୀନାଥ ନାୟକ ରଚିତ ଇଂରାଜୀ ପୁସ୍ତକ ରିଲିଜିୟସ୍ ଲାଇଫ୍ର ଉନ୍ମୋଚନ ଉତ୍ସବ ଭୁବନେଶ୍ୱରସ୍ଥିତ ଜୟଦେବ ଭବନରେ ଅନୁଷ୍ଠିତ ହେବ। ଉକ୍ତ ଉତ୍ସବରେ ଯୋଗଦାନ ଦେଉଛନ୍ତି ବିଧାନସଭାର ମାନ୍ୟବର ବାଚସ୍ପତି ତଥା ମୁଖ୍ୟ ଅତିଥି ଶ୍ରୀମତୀ ସୁରମା ପାଢ଼ୀ। ସ୍ୱତନ୍ତ୍ର ଅତିଥି ଭାବେ ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ ପ୍ରମୁଖ ସାରସ୍ୱତ ସମାବେଶରେ ଶୁଭ ଉଦ୍ଘାଟନ କରିବେ। ସମାବେଶରେ ବିଶିଷ୍ଟ ଲେଖକ ପ୍ରଫେସର ଦାସ ବେହନୁର ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ଭାବେ ଡକ୍ଟର କାଶୀନାଥ ନାୟକ, ବରିଷ୍ଠ ଆଇନଜୀବୀ ଗୋକୁଳାନନ୍ଦ ପଟ୍ଟନାୟକ ପ୍ରମୁଖ ଯୋଗଦାନ ଦେବେ। ସୁଲେଖକ ଡକ୍ଟର ଭଗବାନ ପ୍ରକାଶଙ୍କର ପୌରୋହିତ୍ୟରେ ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପଲ୍ଲୀ ପଟ୍ଟନାୟକ, ପ୍ରାକୃତିକ ଚିକିତ୍ସାବିତ୍ ଶ୍ରୀମତୀ ବିନୋଦିନୀ ଦେବୀ, ବୈଜ୍ଞାନିକ ଡକ୍ଟର ବିଜନ ବିହାରୀ ନାୟକ, ଲେଖକ ଡକ୍ଟର ସୁଦର୍ଶନ ପଟ୍ଟନାୟକଙ୍କୁ ସମୀକ୍ଷା ସମ୍ମାନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯିବ। ଏହି ସାରସ୍ୱତ ସମାରୋହ କାର୍ଯ୍ୟକ୍ରମରେ ଆପଣଙ୍କ ସଦୟ ଉପସ୍ଥିତି ଆମେ କାମନା କରୁଛୁ। ଧନ୍ୟବାଦ ସହ ଡକ୍ଟର ମହେଶ୍ୱର, ସମ୍ପାଦକ, ସମୀକ୍ଷା ଖବରକାଗଜ, ପ୍ରକାଶକ ଧଉଳି ପବ୍ଲିକେସନ। Bureau report, OTN TV.